ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟରେ ପାଳିତ ହେଲା ରକ୍ଷାବନ୍ଧନ ଉତ୍ସବ। ପୂର୍ବତନ ସୈନିକମାନଙ୍କୁ ରାକ୍ଷୀ ବାନ୍ଧିଲେ ମହିଳା ମୋର୍ଚ୍ଚାର ସଦସ୍ୟା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟଠାରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବିଜେପି ସଦସ୍ୟମାନେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଭୂତପୂର୍ବ ସୈନିକମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ପୂର୍ବତନ ସୈନିକମାନଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ରକ୍ଷାବନ୍ଧନର ମହତ୍ତ୍ୱ, ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କରେ ପବିତ୍ର ସୂତ୍ର ଉପରେ ସେ ଆଲୋକପାତ କରିଥିଲେ। ଶ୍ରଦ୍ଧା ଓ ସ୍ନେହର ପର୍ବ ଭାବେ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ଭାବେ ପାଳିତ ହେଉଥିବା ଏହି ରକ୍ଷାବନ୍ଧନ ଉତ୍ସବ ଆମ ସଂସ୍କୃତିର ମହାନତାକୁ ସର୍ବଦା ପ୍ରତିପାଦିତ କରିଆସିଛି। ବହୁ ପୁରାତନ କାଳରୁ ଭାରତୀୟ ପରମ୍ପରାରେ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥାନ୍ତି। ପ୍ରତିଦାନରେ ଭାଇଟି ସାରା ଜୀବନ ପାଇଁ ଭଉଣୀକୁ ସୁରକ୍ଷା ଦେବାର ପ୍ରତିବଦ୍ଧତା ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରିଆସିଛି ବୋଲି ଶ୍ରୀ ଦତ୍ତ କହିଥିଲେ।
ସନାତନ ଧର୍ମର ପବିତ୍ର ଉତ୍ସବ, ଭାଇ ଭଉଣୀର ଗୋଟେ ଅନନ୍ୟ ଭାଇ ମାନେ ପର୍ବ ରକ୍ଷାବନ୍ଧନ। ଏ ରକ୍ଷାବନ୍ଧନ ଅବସରରେ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଆମେ ଆମ ଦଳୀୟ କାର୍ଯ୍ୟାଳୟରେ ଆମର ଭୂତପୂର୍ବ ସୈନିକମାନଙ୍କୁ ଆମର ମହିଳା ମୋର୍ଚ୍ଚାର ଅପାମାନେ, ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି। ଇଏ ଏକ ପ୍ରତୀକ, ଯେମିତି ସୈନିକମାନେ ଆମ ଭାରତ ମାତାକୁ ରକ୍ଷା କରିବା ପାଇଁ ନିଜ ପ୍ରାଣଦାନ ବି କରିଦେଉଛନ୍ତି, ବଳିଦାନ ବି ଦେଇଦେଉଛନ୍ତି। ରାକ୍ଷୀ ଇଏ କାର୍ଯ୍ୟକ୍ରମ ଇଏ ହେଉଛି ଏକ ପ୍ରତୀକ ସୈନିକମାନଙ୍କୁ ସମ୍ମାନ ଦେବାର। ମୁଁ ଏ ଅବସରରେ ସମାଜର ସବୁ ବର୍ଗର ଲୋକଙ୍କୁ ଏତିକି ନିବେଦନ କରିବି କି ରାକ୍ଷୀର ସୂତା ଯେଉଁ ଭଳିଆ ରକ୍ଷା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଉଛି, ସେମିତି ସମାଜର ସବୁ ବର୍ଗର ଲୋକମାନେ ନିଜର ଭଉଣୀକୁ, ନିଜ ମାତାଙ୍କୁ, ମହିଳା ବର୍ଗଙ୍କୁ ସମ୍ମାନ ଦିଅନ୍ତୁ, ରକ୍ଷା କରନ୍ତୁ। ବିଶେଷ କରିକି ଏ ପବିତ୍ର ରକ୍ଷାବନ୍ଧନ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ପରେ ଦଳର ମହିଳା ମୋର୍ଚ୍ଚାର ସଦସ୍ୟମାନେ ଦେଶ ରକ୍ଷାରେ ବଳିଷ୍ଠ ଅବଦାନ ଦେଇଥିବା ପୂର୍ବତନ ସୈନିକମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇଥିଲେ। ମହିଳାମାନେ ଭାରତୀୟ ଐତିହ୍ୟ ଓ ପରମ୍ପରାକୁ ମନେ ପକାଇ ସେମାନଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ବରିଷ୍ଠ ନେତା ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ବୈଲୋଚନ ଦାସ, ଉପେନ୍ଦ୍ର ଶତପଥୀ, ରାଜେନ୍ଦ୍ର ଚାଟାର୍ଜୀ, ସୁକାନ୍ତି ଦେବଗୋସ୍ୱାମୀ, ଶ୍ରିୟା ଦାସ, ମଧୁଶ୍ରୀ ପଣ୍ଡା, ସସ୍ମିତା ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।